ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ମୁଁ ସୋୟା ବଢ଼ି ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି ଗରମ ପାଣିରେ ସୋୟାକୁ ଭିଜାଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ଛାଙ୍କି ନେଉଛି, ଭଲ ଭାବରେ ଚିପୁଡ଼ିକି ଛାଙ୍କି ନେଉଛି। ସୋୟାବଡ଼ି ତରକାରୀ ପାଇଁ ମୁଁ ଏଠି ଆଳୁ କାଟି ନେଇଛି, ପିଆଜ କାଟି ନେଇଛି, ଟମାଟୋ, ଧନିଆ ପତ୍ର, ଲୁଣ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ସୋୟାବଡ଼ି ତରକାରୀ। ମୁଁ ଏଠି କଡ଼ାରେ ତେଲ ପକାଇ ଦେଇଥିଲି, ତେଲଟି ଗରମ ହେଇଯାଇଛି। ଏବେ ମୁଁ ସେଥିରେ ସୋୟାବଡ଼ି ପକାଇକି ସବୁ ଭାଜି ନେବି। ସୋୟାବଡ଼ିରେ ମୁଁ ଟିକେ ଲୁଣ ଆଉ ହଳଦୀ ପକାଇ ଭାଜି ନେବି। ଏବେ ମୁଁ ସୋୟାବଡ଼ି ସବୁ କାଢ଼ି ନେଇଛି, ଭାଜି ହେଇଛି। ସେଇ କଡ଼ାରେ ଏବେ ମୁଁ ଆଳୁ ଭାଜି ନେବି। ଆଳୁ ଭାଜି ମୁଁ କାଢ଼ି ନେଇଛି। ଏବେ ମୁଁ ସେଇ କଡ଼ାରେ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କଟା ପିଆଜ ପକାଇବି। ପିଆଜକୁ ଟିକେ ଫ୍ରାଏ କରିନେବି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇବି। ଏବେ ମୁଁ ମସଲାରେ ଫୁଲ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି, 2 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବି। ଏସବୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ଟମାଟୋରେ ଲୁଣ ପକାଇ ଭଲ ଭାବରେ କଷି ନେବି। ଏବେ ସେଥିରେ ଧନିଆ ପାଉଡ଼ର ପକାଇବି, ଜିରା ପାଉଡ଼ର ପକାଇବି, ଚିକେନ୍ ମସଲା ପକାଇବି। ଏସବୁ ମସଲାକୁ ଭଲ ଭାବରେ କଷି ନେବି, ଯେମିତି ମସଲାର କଞ୍ଚା ବାସ୍ନାଟି ନ ରହେ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇବି। ଗୋଲମରିଚ ଗୁଣ୍ଡ ପକାଇ ମସଲାଟିକୁ କଷି ନେବି। ମସଲାଟି ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁ ପକାଇବି। ଆଳୁ ପକାଇ ଭଲ ଭାବରେ କଷି ନେବି। ଏବେ ସେଥିରେ ଭାଜି ରଖିଥିବା ସୋୟା ବଢ଼ି ପକାଇବି। ସୋୟା ବଡ଼ି ପକାଇ ଭଲ ଭାବରେ କଷି ନେବି। ଅଳ୍ପ ପାଣି ଦେଇ ସେସବୁକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ଧନିଆ ପତ୍ର ପକାଇ ମିକ୍ସ କରିନେବି। ଆପଣ ଯଦି ଚାହୁଁଥିବେ ଶୁଖା ଶୁଖା ଯଦି ଚାହୁଁଥିବେ, ଆପଣ ଏମିତି ରଖିପାରିବେ। ଡ୍ରାଏ ଯଦି ଚାହୁଁଥିବେ, ମୁଁ ଏଠି ସୁପ୍ ଚାହୁଁଛି, ସେଥିପାଇଁ ପାଣି ଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ସୁପ୍ ରଖିବାକୁ ଚାହୁଁଥିବେ ପାଣି ଦେବେ। ପାଣି ଦେଇ ଏସବୁ ଭଲ ଭାବରେ ମିକ୍ସ କରିନେବି। ତରକାରୀଟିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତରକାରୀଟି ଆମର ଫୁଟିଲାଣି। ଏବେ ସେଥିରେ ମୁଁ ଗରମ ମସଲାର ଗୁଣ୍ଡ ପକାଇ ମିକ୍ସ କରିନେବି। ସୋୟାବଡ଼ି ତରକାରୀଟି ଏଠି ଆମର ପ୍ରସ୍ତୁତ ହୋଇସାରିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।